50 ବର୍ଷ ବୟସରେ ପାଦ ଥାପିଲେ ଭାରତର ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଏହି ଅବସରରେ ପୂର୍ବତନ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଗାଙ୍ଗୁଲିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଅତୀତର କିଛି ସ୍ମୃତି ବଖାଣିଛନ୍ତି।
ହ୍ୟାପି ବର୍ଥଡେ ଦାଦି। কেমন আছো? ভালো আছি। सब यही सोच रहे हैं कि ये दादा को दादी क्यों बुलाता है, बट जस्ट टू क्लैरिफाई, हम I think 13 साल के थे तब हम इंदौर कैंप में मिले थे and we spent a month together और उस समय से मैं दादा को दादी बुलाता हूँ।
ସୌରଭଙ୍କୁ ପ୍ରଶଂସା କରିବାକୁ ଯାଇ ଏମିତି କିଛି କହିଛନ୍ତି ସଚିନ। ସେ କହିଛନ୍ତି, ସୌରଭ ଗାଙ୍ଗୁଲି ଜଣେ ଦକ୍ଷ କ୍ରିକେଟର ଥିଲେ। ଏହା ସହ ସୌରଭ ଏକ ଭିନ୍ନ ଶୈଳୀରେ ବ୍ୟାଟିଂ କରୁଥିଲେ। ଏଥିପାଇଁ ତାଙ୍କୁ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ବୋଲି ମଧ୍ୟ କୁହାଯାଉଥିଲା। ତେବେ ଗାଙ୍ଗୁଲି କ୍ରିକେଟ ଦୁନିଆର ଏକାଧାରରେ ଜଣେ ଭଲ ଅଧିନାୟକ ହେବା ସହ ଓପନର ମଧ୍ୟ ଥିଲେ। ବିସିସିଆଇର ସଭାପତି ଦାୟିତ୍ୱ ତୁଲାଉଛନ୍ତି ସୌରଭ। ତେବେ ସଚିନ ସୌରଭଙ୍କ ଭିତରେ ଥିବା ବନ୍ଧୁତ୍ୱ, ଯାହାକି କ୍ରିକେଟ କ୍ୟାରିୟରର ଆରମ୍ଭରେ ତିଆରି ହୋଇଥିଲା, ତାହା ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ପିଟିଆଇକୁ ଦେଉଥିବା ଏକ ସାକ୍ଷାତକାରରେ ସଚିନ କହିଛନ୍ତି ଯେ କିପରି ସୌରଭ ଭାରତୀୟ କ୍ରିକେଟ ଟିମ୍କୁ ଆଗକୁ ବଢ଼ାଇବା ପାଇଁ ନିଜର ଉଦ୍ୟମ ଲଗାଇଥିଲେ। ଏହା ସହ କିପରି ନିଜ ଅଧିନାୟକ ପଦକୁ ଯଥାର୍ଥ ପ୍ରଦାନ କରିଥିଲେ। ଆଜି ସୌରଭଙ୍କ ଜନ୍ମଦିନ ଅବସରରେ କେବଳ କ୍ରିକେଟ ଜଗତରେ ନୁହେଁ, ବରଂ ସାରା ଦେଶରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Sunstar TV.